ଦେଖିପାରୁଥିବେ, ଏଇଟା ହେଉଛି ଆଖଣ୍ଡଳମଣିଙ୍କର ଶିବଗଙ୍ଗା ପୁଷ୍କରଣୀ। ଏଇ ଚାରିପିଠରେ ଦେଖନ୍ତୁ କେତେ କେତେ ଲକ୍ଷ ଲକ୍ଷ ଲୋକ ଦୀପ ଜାଳୁଛନ୍ତି। ଆପଣମାନେ ଦେଖିପାରୁଥିବେ ଲକ୍ଷ ଲକ୍ଷ ଭକ୍ତ ଯିଏକି ନିଜର ମାନସିକ ଧରି ଭଗବାନ ଶିବଙ୍କ ପାଖକୁ ଆସିଛନ୍ତି ଏବଂ ନିଜଙ୍କ ମାନସିକ ଉପରେ ଦୀପ ଜାଳୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଆଖଣ୍ଡଳମଣି ତାରିଣୀ ମନ୍ଦିର ଦେଖିପାରୁଥିବେ। ଶତ ସହସ୍ର ଘୋଡ଼ା, ଶତ ସହସ୍ର ହାତୀ, ଏକା ଲଢ଼ିବ ଏଠି ମହାରଥୀ ଅରୂପାନନ୍ଦ ମହାରଥୀ। କିଏ ଛାଡ଼ିକି ଆସିଛି ନା କ'ଣ କିଏ? ଦେଖିପାରୁଥିବେ, ଇଏ ହେଉଛନ୍ତି ଇଲନ ପହଣା ଗ୍ରାମର। ଟିକେ ଆପଣ ଇଆଡ଼ୁ ଟିକେ ମୁଁ ଦେଖାନ୍ତୁ। ପହଣା ଗ୍ରାମର ବାସିନ୍ଦା, ଆଗାମୀ ଭବିଷ୍ୟତ ରାଜନୈତିକ ଦଳର, କଂଗ୍ରେସ ଦଳର, ଯିଏକି ବୁଢ଼ୀ ଅବସ୍ଥାରେ ଇଏ ଉଠେଇକି ଆଣିବେ, ୟୁଥ୍ ଆଇକନ୍ ଇଏ ହେଉଛନ୍ତି। ଯଦି ଆପଣ ଭବିଷ୍ୟତରେ ଆଖଣ୍ଡଳମଣି ମନ୍ଦିର ଆସିବେ, ତାହେଲେ ଏଇ ଲୋକଙ୍କୁ ଦେଖିଥାନ୍ତୁ, ଆଙ୍କର ନଡ଼ିଆ କଦଳୀ ଗୁଡ଼ ଗଞ୍ଜେଇ ମହୁ ବେପାର।
ଓମ୍ ନମଃ ଶିବାୟ। ବାବା ଆଖଣ୍ଡଳମଣିଠାରେ ମୁଁ ଆପଣଙ୍କୁ ନେଇ ଆସିଛି। ମୁଁ ଚିକୁ, ଆପଣ ଦେଖୁଛନ୍ତି ଟାଇମ୍ ପାସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି କି ବାବା ଆଖଣ୍ଡଳମଣିଙ୍କ ଭିତରେ ମହାଶିବରାତ୍ରିର କେମିତି ଆୟୋଜନ ଚାଲିଛି କି ଏବଂ ଲୋକମାନେ କେମିତି ନିଜ ଆପଣ ତାଙ୍କର ମନସ୍କାମନା ନେଇ ଠାକୁରଙ୍କ ପାଖରେ ଗୁହାରି କରୁଛନ୍ତି। ଚାଲନ୍ତୁ ଦେଖିବି ନେଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ କେମିତି ଆମର ଲୋକମାନେ ମହାଶିବରାତ୍ରି ଉପଲକ୍ଷରେ ମହାଶିବଙ୍କ ପାଖରେ ଦୀପ ଜାଳି ତାଙ୍କର ମନସ୍କାମନା କେମିତି ରଖିଛନ୍ତି। ଦେଖିପାରୁଥିବେ ଆମର ବାବା ଆଖଣ୍ଡଳମଣିଙ୍କ ପୀଠରେ କରୋନା କଟକଣା ମଧ୍ୟରେ ତଥାପି ଲୋକ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କେମିତି ନିଷ୍ଠାର ସହ ଦୀପ ଜାଳି ବାବା ଆଖଣ୍ଡଳମଣିଙ୍କ ପାଖରେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଦୀପ ଜାଳି ବସିଛନ୍ତି।
ଜୟ ଭୋଲେନାଥ।
ଚାଲନ୍ତୁ, ଆପଣଙ୍କୁ ମୁଁ କିଛି ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ପାଖ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ଆପଣଙ୍କୁ।
7 ଦିନ ଧରି ଚାଲି ଆସୁଛି, କାଲି ସମାପ୍ତ ହେବ। ଆସନ୍ତୁ, ଖାଇଯାଆନ୍ତୁ ଚାଟ୍, ଗୁପଚୁପ୍ ବିନା ପିଆଜ ରସୁଣରେ। ଦେଖନ୍ତୁ, ଦୂରରୁ ମୁଁ ଆପଣଙ୍କୁ ଦେଖାଉଛି।
ଚାଲନ୍ତୁ, ମନ୍ଦିର ବେଢ଼ା ଭିତରକୁ ନେଇ ଚାଲନ୍ତୁ, ବେଢ଼ା ଭିତରକୁ।
ଆସନ୍ତୁ, ଦହିବରା ଗୁପଚୁପ ଖାଇ ମନ ପେଟ ଶାନ୍ତି କରୁଛନ୍ତି ଦର୍ଶକ। ଲୋକଙ୍କ ଭିଡ଼ ଆପଣ ଦେଖନ୍ତୁ, ଶହ ଶହ ଲୋକ ଆପଣ ଦେଖିପାରୁଥିବେ, ହଜାର ହଜାର ଲୋକ, କୋଟି କୋଟି ଲୋକ ଦେଖିପାରୁଥିବେ। କୋଭିଡ କରୋନା କଟକଣାରେ ଥାଇ ମଧ୍ୟ ଜାଗର ଯାତ୍ରା ପାଳନ କରାଯାଉଛି। ଦେଖିପାରୁଥିବେ, ବାଦାମ ନଡ଼ିଆ ଖାଇଯାଆନ୍ତୁ। ବାଦାମ ବାଦାମ କାଦା ବାଦାମ ଖାଇଯାଆନ୍ତୁ ଆପଣ। ଲୋକଙ୍କ ଭିଡ଼ କମୁନି। କରୋନା କଟକଣା ମଧ୍ୟ ଥାଇ ମଧ୍ୟ ଲୋକଙ୍କ ଭିଡ଼ କମୁନି। ଆସନ୍ତୁ, ନେଇଯାଆନ୍ତୁ ବାଦାମ ବାଦାମ ଦାଦା କାଦା ବାଦାମ। ଦେଖନ୍ତୁ। ମାର୍କେଟ ପୁରା ଗରମ ଅଛି।